ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 27/1/2023ରେ ଆପଣଙ୍କର Government of India, Ministry of Communication, Department of Post ତରଫରୁ ପୁରାପୁରି ଆପଣଙ୍କର 40,886ଟି ପଦବୀରେ ରିକ୍ରୁଟମେଣ୍ଟ ଆସିଛି। ଚିନ୍ତା କରି ଦେଖନ୍ତୁ, 40,000 ନିଯୁକ୍ତି ଆସିଛି। ପୁରା ଅଫିସିଆଲ PDF file ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏହା ସହିତ ଡିଟେଲ୍ସରେ ଯାହାକି ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରାପୁରି ଏଜ୍ କ୍ରାଇଟେରିଆ ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ସବୁକିଛି ଆପଣମାନଙ୍କୁ କହିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର ଏନଗେଜମେଣ୍ଟ ଅଫ୍ ଗ୍ରାମୀଣ ଡାକ ସେବକ GDS, ଅର୍ଥାତ୍ GDS ପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର ଫର୍ମ ଆବେଦନ ଆରମ୍ଭ ହେବ 27/1/2023 ଟୁ 16/2/2023। ଅର୍ଥାତ୍ ଆଜିଠାରୁ ଆପଣଙ୍କର ଫର୍ମ ଆବେଦନ ଯାହାକି ଆରମ୍ଭ ହେଉଛି ଏବଂ 16 ତାରିଖ, ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। Edit, correction, withdraw from application ଯାହାକି 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଏଡିଟ୍ କରିପାରିବେ ଯଦି କିଛି ଭୁଲ ରୁହେ। ଏବଂ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଯଦି ଆପଣ ଦେଖିବେ, ତାହେଲେ BPM ଆପଣଙ୍କର ରହିବ ଯାହାକି ସ୍ଲାବ୍ 12,000ରୁ 29,380 ଏବଂ ABPM ଆଉ ଡାକ ସେବକ ରହିବ 10,000ରୁ 24,470। ଏବଂ ଏଠି କ୍ଲିଅରଲି ଆପଣଙ୍କର ମେନସନ୍ କରାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, brief job profile and residence accommodation clearly କୁହାଯାଇଛି। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ଯାହାକୁ ଆପଣମାନେ BPM ବୋଲି କହୁଛନ୍ତି, ଏହା ସହିତ ଆପଣଙ୍କର ଯାହାକି ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ABPM ମଧ୍ୟ ଆପଣଙ୍କର ପୋଷ୍ଟ ଆସିଛି। ଏବଂ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ରେସିଡେନ୍ସ ଯଦି ଦେଖିବେ, ABPMs are required to resides within delivery jurisdiction of the post office HO, SO, BO concerned। ଏବଂ ଡାକ ସେବାରେ ଆପଣଙ୍କର ରହିବ ପୋଷ୍ଟ, ଯେଉଁଥିରେ ମୁଁ ଆପଣଙ୍କୁ ପୁରାପୁରି କ୍ଲିଅରଲି ଦେଖେଇବି। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, for all post age limit ଆପଣଙ୍କର 18 ବର୍ଷ ହେଇଥିବ। ମ୍ୟାକ୍ସିମମ୍ ଏଜ୍ ଯଦି ଆପଣଙ୍କର 40 ବର୍ଷ ହେଇଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ। Age will be determined as on the last date of submission of application as per notification. Relaxation ରହିଛି ଆପଣଙ୍କର SC, ST ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ ରିଲାକ୍ସେସନ୍, EWS ପାଇଁ ଆପଣଙ୍କର ରିଲାକ୍ସେସନ୍ ନାହିଁ, PWD ପାଇଁ 10 ବର୍ଷ ରିଲାକ୍ସେସନ୍, ଏମିତି ଆପଣଙ୍କର ରିଲାକ୍ସେସନ୍ ରହିଛି। Process of certification and format of criteria ଡିଟେଲ୍ସରେ ଆପଣଙ୍କର ଏଠି କରାଯାଇଛି। ଦେଖନ୍ତୁ, ଯେମିତି ଆପଣଙ୍କର ରିଜର୍ଭେସନ୍ ରହିବା କଥା ସେମିତି ହିଁ ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, secondary school examination pass certificate of 10th standard having pass in mathematics and English, ଅର୍ଥାତ୍ ଆପଣ ଯଦି ଦଶମ ପାସ୍ ହେଇଥିବେ, ତାହେଲେ ଏହି ଫର୍ମକୁ ଆପଣମାନେ ଆବେଦନ କରିପାରିବେ। ଅଦର କ୍ୱାଲିଫିକେସନ୍ ଯଦି ଦେଖିବା, ନଲେଜ୍ ଅଫ୍ କମ୍ପ୍ୟୁଟର ଥିବ, ସାଇକେଲିଂ ଥିବ ଏବଂ ଆପଣଙ୍କର ଯାହାକି ଏକ୍ୱାଇର୍ଡ ମିନ୍ସ ଅଫ୍ ଲାଇଭଲିହୁଡ଼, ବିଶେଷ କରି ଆପଣଙ୍କର ସାଇକେଲିଂ ଆଉ ଯଦି କମ୍ପ୍ୟୁଟର ନଲେଜ୍ ରହୁଛି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ରିଜର୍ଭେସନ୍ ଯେମିତି ଆପଣଙ୍କର ଅନ୍ୟାନ୍ୟ ପୋଷ୍ଟ ଯେମିତି ରିଜର୍ଭେସନ୍ ରୁହେ, ସେହି ଅନୁସାରେ ଏଠି ଆପଣମାନେ ଯାହାକି ରିଜର୍ଭେସନ୍ ପାଇପାରିବେ। ଏବଂ ଆପ୍ଲାଏ ଯଦି ଦେଖିବେ, ସମସ୍ତେ ଅଫିସିଆଲ ସାଇଟ୍କୁ ଯିବେ, ww.indiapostgdsonline.inକୁ ଯାଇ ଆପଣମାନେ ଆଜି ପାଖରୁ ଆବେଦନ କରିପାରିବେ। ସିଲେକ୍ସନ୍ କ୍ରାଇଟେରିଆ ଯଦି କହିବେ, ତାହେଲେ ଆପଣଙ୍କର ଏଠି କ୍ଲିଅରଲି ଲେଖାଯାଇଛି, the merit list will be prepared on the basis of mark obtained, ଅର୍ଥାତ୍ ଦଶମ ଶ୍ରେଣୀରେ ଆପଣମାନେ ଯେମିତି ମାର୍କ ରଖିଥିବେ, ତାକୁ ଆଧାର କରି ଆପଣଙ୍କର ଯାହାକି ଆପଣମାନେ ଯାହାକି ଚାକିରି ପାଇବେ। ଏଠି କୌଣସି ଆପଣଙ୍କର ପରୀକ୍ଷା ନାହିଁ ଏବଂ କେବଳ ମାର୍କ ବେସିସ୍ରେ ହିଁ ଆପଣଙ୍କର ଚାକିରି। କମ୍ୟୁନିକେସନ୍ ଅଫ୍ ସିଲେକ୍ସନ୍ ଡିଟେଲ୍ସରେ ଏଠି ଦିଆଯାଇଛି ଏବଂ ମୁଁ ଆପଣଙ୍କୁ ପୁରାପୁରି PDF file ଯାହାକି ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ ଡାଉନଲୋଡ଼ କରିପାରିବେ। ଏବଂ ଦେଖନ୍ତୁ, ଏଠି circle, division office, post communication ସବୁକିଛି ଆପଣଙ୍କର ଏଠି ଯାହାକି ପୁରାପୁରି ଜାରି କରାଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ, ଅଣ୍ଡରଟେକିଂ ଫର୍ମ ମଧ୍ୟ ଆପଣମାନେ ଦେବେ, ଡିକ୍ଲାରେସନ୍ ଫର୍ମ ଆପଣମାନେ ଦେବେ ଏବଂ ଆପଣଙ୍କର ଅଣ୍ଡରଟେକିଂ ଆଉ ଗୋଟିଏ ମଧ୍ୟ ଅଛି। ତାପରେ ଆପଣମାନେ ଯାହାକି ପେମେଣ୍ଟ ରହିବ, ଆପଣଙ୍କର ଫି ରହିବ ଯାହାକି ₹100 ଆପଣଙ୍କର ଯାହାକି ପେମେଣ୍ଟ କରିବେ ଏବଂ ଅନଲାଇନ୍ରେ ହିଁ ଆବେଦନ କରିବେ। ଅନଲାଇନ୍ ଆପ୍ଲିକେସନ୍ ଡିଟେଲ୍ସରେ ଦିଆଯାଇଛି। ପ୍ରସ୍ପେକ୍ଟସ୍ ମୁଁ ଆପଣମାନଙ୍କୁ ଦେଇଦେବି। ସିଲେକ୍ସନ୍ ଅଫ୍ ଭେରିଫାଇଂ ଅଥରିଟି ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ୱିଣ୍ଡୋ ଫର୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଯାହାକି କରେକ୍ସନ୍ ମଧ୍ୟ ଆପଣଙ୍କର ରହିବ, ଯାହାକି ଯେଉଁଦିନ ଆପଣଙ୍କର ଫର୍ମ ଆବେଦନ ସରୁଛି, ତା ପରଦିନଠୁ ଆଉ 3 ଦିନ ଆପଣଙ୍କର ଯାହାକି ରହିବ ଫର୍ମ ଆବେଦନର କରେକ୍ସନ୍। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍, ଯାହାକି ଏବେ ଏବେ ଜାରି କରାଯାଇଛି 27/1/2023ରେ। ତ ମୁଁ ଆପଣଙ୍କୁ ଅଫିସିଆଲ ସାଇଟ୍ରେ ମଧ୍ୟ ଦେଖାଉଛି। ଦେଖନ୍ତୁ, ସିଡ୍ୟୁଲ୍ 1 ଆପଣଙ୍କର ଯାହାକି ଜାନୁଆରୀ 2023, GDS online engagement, number of post 40,889 ପଦବୀ ପାଇଁ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଆଜିଠାରୁ ଆରମ୍ଭ ହୋଇଯାଇଛି, ଅର୍ଥାତ୍ 27/1ରୁ, ଏବଂ 16/2 ପର୍ଯ୍ୟନ୍ତ ଆବେଦନ ଚାଲିବ। ସମସ୍ତେ ଅଫିସିଆଲ ସାଇଟ୍କୁ ଯାଇପାରିବେ, PDF file ମଧ୍ୟ ପାଇପାରିବେ। ମୁଁ ଆପଣଙ୍କୁ PDF file Telegram ଗ୍ରୁପରେ ମଧ୍ୟ ଦେଇଦେଉଛି। ତେବେ ସବୁଦିନ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।